ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଆଜିର ଓଡ଼ିଆ ବାଇବଲ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତମ କରୁଅଛି। ଆସନ୍ତୁ, ଆଜିର ଓଡ଼ିଆ ବାଇବଲ ପ୍ରଶ୍ନୋତ୍ତର ଆମ୍ଭେମାନେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପବିତ୍ର ବାଇବଲରେ ଉଲ୍ଲେଖ କରାଯାଇଥିବା ପ୍ରଥମ ପୁତ୍ର କିଏ? ପ୍ରଶ୍ନ ନମ୍ବର 2, ପରମେଶ୍ୱର ହେବଲ ବଦଳରେ ଆଦମକୁ କେଉଁ ପୁତ୍ରକୁ ଦେଲେ? ପ୍ରଶ୍ନ ନମ୍ବର 3, ଯାକବର କେଉଁ ସନ୍ତାନ କିଣାନ ଦେଶରେ ଜନ୍ମ ହୋଇଥିଲେ? ପ୍ରଶ୍ନ ନମ୍ବର 4, କିଏ ନିଜର ପୁତ୍ରକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ? ପବିତ୍ର ବାଇବଲରେ ଉଲ୍ଲେଖ କରାଯାଇଥିବା ପ୍ରଥମ ପୁତ୍ର କିଏ? ଉତ୍ତର, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କର ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଆଦିପୁସ୍ତକ ଅଧ୍ୟାୟ 4 1 ପଦ। ପ୍ରିୟ ବନ୍ଧୁଗଣ, ପବିତ୍ର ବାଇବଲରେ ଉଲ୍ଲେଖ କରାଯାଇଥିବା ପ୍ରଥମ ପୁତ୍ର ହେଉଛନ୍ତି କଇନ। କ୍ୱେଶ୍ଚିନ୍ ନମ୍ବର 2, ପରମେଶ୍ୱର ହେବଲର ବଦଳରେ ଆଦମକୁ କେଉଁ ପୁତ୍ରକୁ ଦେଲେ? ଉତ୍ତର, ଏଥିଉତ୍ତାରୁ ଆଦମ ପୁନଶ୍ଚ ଆପଣା ଭାର୍ଯ୍ୟାଙ୍କର ସହବାସ କରନ୍ତେ ସେ ଏକ ପୁତ୍ର ପ୍ରସବ କରି ତାହାର ନାମ ସେତ ଅର୍ଥାତ୍ ପ୍ରତିନିଧି ଦେଲେ। ଯେହେତୁ ସେ କହିଲେ, ପରମେଶ୍ୱର ହେବଲର ପ୍ରତିନିଧି ରୂପେ ଆଉ ଗୋଟିଏ ପୁତ୍ର ମୋତେ ଦେଇଅଛନ୍ତି, କାରଣ କଇନ ତାକୁ ବଧ କରିଥିଲା। ଆଦିପୁସ୍ତକ ଅଧ୍ୟାୟ 4 25 ପଦ। ଖ୍ରୀଷ୍ଟମର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ହେବଲର ବଦଳରେ ଆଦମକୁ ସେତ ଅର୍ଥାତ୍ ପ୍ରତିନିଧି ପୁତ୍ରକୁ ଦେଇଥିଲେ। ପ୍ରଶ୍ନ ନମ୍ବର 3, ଯାକବର କେଉଁ ସନ୍ତାନ କିଣାନ ଦେଶରେ ଜନ୍ମ ହୋଇଥିଲେ? ଅନନ୍ତର ସେମାନେ ବେଥେଲଠାରୁ ପ୍ରସ୍ଥାନ କଲେ। ମାତ୍ର ଇପ୍ରାତାରେ ଉପସ୍ଥିତ ହେବା ପାଇଁ ଅଳ୍ପ ପଥ ଥାଉ ଥାଉ ରାହେଲର ପ୍ରସବ ବେଦନା ହେଲା। ପୁଣି ପ୍ରସବ କରିବାର ଅତିଶୟ କଷ୍ଟ ହେଲା। ଆଦିପୁସ୍ତକ ଅଧ୍ୟାୟ 35 16ରୁ 18 ଆପଣମାନେ ପଢ଼ନ୍ତୁ। ପ୍ରିୟ ବନ୍ଧୁଗଣ, ବିନ୍ୟାମିନ କିଣାନ ଦେଶରେ ଜନ୍ମ ହୋଇଥିଲେ। ପ୍ରଶ୍ନ ନମ୍ବର 4, କିଏ ନିଜର ପୁତ୍ରକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ? ତେବେ ପାରୋଙ୍କର କନ୍ୟା ତାହାକୁ ଅର୍ଥାତ୍ ଜୋକେବେଦ, ଯାତ୍ରା ଅଧ୍ୟାୟ 6 20, କହିଲା, ତୁମ୍ଭେ ଏହି ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମକୁ ବର୍ତ୍ତନ ଦେବି। ତହିଁରେ ସେ ସ୍ତ୍ରୀ ଜୋକେବେଦ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଯାତ୍ରା ପୁସ୍ତକ ଅଧ୍ୟାୟ 2 9 ପଦ। ପ୍ରିୟ ବନ୍ଧୁଗଣ, ଜୋକେବେଦ ନିଜର ପୁତ୍ରକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଓଡ଼ିଆ ବାଇବଲ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।